ନ୍ୟୁଜ୍ 1। କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପ କଳିଙ୍ଗ ବାଲିଯାତ୍ରାର ଉଦ୍ଘାଟନ କରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନଭେମ୍ବର 4ରୁ 10 ତାରିଖ ଯାଏଁ କଳିଙ୍ଗ ବାଲିଯାତ୍ରା ଆୟୋଜିତ ହେବ। ଏନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନ୍ୟୁଜ୍ 2। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ପୁଲିସକୁ ମିଳିଲା ଠୋସ୍ ସୁରାକ। ଆଇଜି କହିଲେ, ତଦନ୍ତ ଶେଷ ପର୍ଯ୍ୟାୟରେ। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଦିନେ ଦୁଇ ଦିନ ଭିତରେ ପଦାକୁ ଆସିବ ସତ। ପୁଲିସକୁ ଠୋସ୍ ସୁରାକ ମିଳିଥିବା ସୂଚନା। ଆଇଜି କହିଲେ, ତଦନ୍ତ ଶେଷ ପର୍ଯ୍ୟାୟରେ। 2 ଦିନ ମଧ୍ୟରେ ଓଡ଼ିଶା ଜାଣିବ କିଏ ଓ କାହିଁକି ମାରିଲା। ସାମ୍ବାଦିକ ସମ୍ମିଳନୀ କରି ସତ ଖୋଲିବ ତଦନ୍ତକାରୀ ଟିମ୍। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଅକ୍ଟୋବର 6 ତାରିଖରେ ହୋଇଥିଲା ହତ୍ୟାକାଣ୍ଡ। ପୀତବାସ ପଣ୍ଡା ରାତିରେ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ମେଡିକାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ନ୍ୟୁଜ୍ 3। ନୂଆପଡ଼ା ଉପନିର୍ବାଚନ, ଭାଜପା ବିରୋଧରେ ବଡ଼ ଅଭିଯୋଗ ଆଣିଲା ବିଜେଡି। ନୂଆପଡ଼ା ଉପନିର୍ବାଚନରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ବିଜେଡି ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଭାଜପା ପ୍ରାର୍ଥୀ ଜୟ ଢୋଲକିଆ ଏବଂ ଏକ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ବିରୋଧରେ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛି। ବିଜେଡି ନେତା ଲେନିନ ମହାନ୍ତି ଗଣମାଧ୍ୟମକୁ କହିଛନ୍ତି ଯେ ମନ୍ତ୍ରୀ ଗଣ୍ଡ ଅକ୍ଟୋବର 20 ତାରିଖରେ ନୂଆପଡ଼ାର ଏକ ଶିକ୍ଷାନୁଷ୍ଠାନରେ ଗଣ୍ଡ ସମାଜ ବ୍ୟାନରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାଜନୈତିକ ପ୍ରତିଶ୍ରୁତି ଦେବା ସହିତ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିଥିଲେ। ଏହି ସଭାର ବିଷୟବସ୍ତୁ ସମ୍ପୂର୍ଣ୍ଣ ରାଜନୈତିକ ଥିଲା ଏବଂ ଏହା ଭୋଟରଙ୍କୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ କରାଯାଇଥିବା ବିଜେଡି ଅଭିଯୋଗ କରିଛି। ନିର୍ବାଚନ ନିୟମ ଅନୁଯାୟୀ ଆଚରଣ ବିଧି ଲାଗୁ ହେବା ପରେ କୌଣସି ଶିକ୍ଷାନୁଷ୍ଠାନକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇ ପାରିବ ନାହିଁ। ନ୍ୟୁଜ୍ 4। ପୁଣି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍, ଜଣେ ଅଟକ। ପୁଣି ଶ୍ରୀମନ୍ଦିର ଭିତରକୁ ଯାଇଛି ମୋବାଇଲ ଫୋନ୍। ଫଟୋ ଉଠାଇବା ସମୟରେ ଜଣେ ଗୁମାସ୍ତାଙ୍କୁ ଅଟକ ରଖାଯାଇଛି। ପ୍ରତିହାରୀ ନିଯୋଗ ସମ୍ମୁଖରେ ଫଟୋ ଉଠାଇ ସେ ଧରାପଡ଼ିଛନ୍ତି। ଗୁମାସ୍ତା ଫୋନ୍ରେ ଯାତ୍ରୀଙ୍କ ଫଟୋ ଉଠାଇଥିବା ସୂଚନା ମିଳିଛି। ନ୍ୟୁଜ୍ 5। ଗୋଟିଏ ନୁହେଁ, ଏକାବେଳେ ତିନି ଲଘୁଚାପ। ଗୋଟିଏ ନୁହେଁ, ଲଗାତାର ତିନୋଟି ଲଘୁଚାପ ନେଇ ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଜ୍ଞାନୀ ଶରତ ସାହୁ ଏନେଇ ଆକଳନ କରିଛନ୍ତି। ଗୋଟିଏ ସୃଷ୍ଟି ହୋଇଛି, 26 ବେଳକୁ ଦ୍ୱିତୀୟ, 29 ବେଳକୁ ତୃତୀୟ ଲଘୁଚାପ। ତେବେ ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ବେଶୀ ଘନୀଭୂତ ହୋଇ ନପାରେ ବୋଲି ଆଶଙ୍କା କରାଯାଇଛି। ତଥାପି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହୋଇପାରେ। 26, 27 ବେଳକୁ ଯେଉଁ ସିଷ୍ଟମ ସୃଷ୍ଟି ହେବ, ଅଧିକ ଘନୀଭୂତ ସମ୍ଭାବନା ରହିଛି। ପ୍ରଥମଟିର ବେଶୀ ପ୍ରଭାବ ନ ପଡ଼ିପାରେ, ଦ୍ୱିତୀୟର ପ୍ରଭାବ ବେଶୀ ରହିବ। ମାତ୍ର ତୃତୀୟ ଲଘୁଚାପ ନେଇ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ନ୍ୟୁଜ୍ 6। ଏସିଆ କପ୍ ଟ୍ରଫି ବିବାଦ, ନିଜ ଜିଦ୍ରେ ଅଟଳ ନକଭି। ଏସିଆ କପ୍ ଟ୍ରଫିକୁ ନେଇ ଲାଗି ରହିଥିବା ବିବାଦ ଶେଷ ହେବାର ନାଁ ନେଉନାହିଁ। ଟୁର୍ଣ୍ଣାମେଣ୍ଟ ଶେଷ ହେବାକୁ 3 ସପ୍ତାହରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଟ୍ରଫି ଏପର୍ଯ୍ୟନ୍ତ ଚାମ୍ପିୟନ ଭାରତ ପାଖରେ ପହଞ୍ଚି ନାହିଁ। ଶ୍ରୀଲଙ୍କା ଓ ଆଫଗାନିସ୍ତାନ ବୋର୍ଡର ସମର୍ଥନରେ ବିସିସିଆଇ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଏସିଆନ୍ କ୍ରିକେଟ କାଉନସିଲ୍ ଏସିସି ମୁଖ୍ୟ ଥିବା ପାକିସ୍ତାନର ମନ୍ତ୍ରୀ ମହସିନ ନକଭି ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ସମ୍ପାଦକ ବିସିସିଆଇର ଏସିସି ପ୍ରତିନିଧି ରାଜୀବ ଶୁଳ୍କା ଓ ଏସିସିର ଅନ୍ୟ ସଦସ୍ୟ ବୋର୍ଡ ଶ୍ରୀଲଙ୍କା ଓ ଆଫଗାନିସ୍ତାନ ଗତ ସପ୍ତାହରେ ଭାରତକୁ ଟ୍ରଫି ପ୍ରଦାନ ଲାଗି ଏସିସି ସଭାପତି ନକଭିଙ୍କୁ ମେଲ୍ କରିଥିଲେ। ଏହାର ଉତ୍ତରରେ ବିସିସିଆଇରୁ କେହି ଜଣେ ଦୁବାଇ ଆସି ତାଙ୍କଠାରୁ ଟ୍ରଫି ନେଇଯିବା ଉଚିତ ବୋଲି ନକଭି ଲେଖିଥିଲେ। ଏଥିଯୋଗୁଁ ଏହି ବିଷୟ ଆଗକୁ ବଢ଼ିପାରୁନାହିଁ। ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଭାରତ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବ ନାହିଁ। ଏଣୁ ଏହି ସମ୍ପର୍କରେ ନଭେମ୍ବରରେ ହେବାକୁ ଥିବା ଆଇସିସି ବୈଠକରେ ନିଷ୍ପତ୍ତି ନିଆଯିବାର ବିଶେଷ ସମ୍ଭାବନା ରହିଛି ବୋଲି ଏସିସି ପକ୍ଷରୁ କୁହାଯାଇଛି। ନ୍ୟୁଜ୍ 7। ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ଆଜି ସରୁଛି ରିମାଣ୍ଡ। ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍। କୋଲକାତା ଦୁର୍ଗାପୁରରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଏଯାଏଁ ଦୋଷୀଙ୍କୁ ମିଳିନି ଦଣ୍ଡ। ଇତିମଧ୍ୟରେ ଛଅ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପୋଲିସ ତଦନ୍ତ କରୁଛି। ଆଜି ରିମାଣ୍ଡ ଅବଧି ସରୁଥିବାରୁ କୋର୍ଟରେ ହାଜର ହେବେ ଅଭିଯୁକ୍ତ। ଚାରି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ରିମାଣ୍ଡ ପରେ ଟିଆଇ ପରେଡ୍ କରାଯିବ। ପୀଡ଼ିତା ମେଡିକାଲରୁ ଡିସଚାର୍ଜ ହେବା ପରେ ପୁଲିସ ସୁରକ୍ଷାରେ ଅଛନ୍ତି। ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଟିଆଇ ପରେଡ୍ ପରେ ସେ ଘରକୁ ଆସିବେ। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ସ୍ପଟରେ ତଦନ୍ତ କରିଛି। ପୀଡ଼ିତାଙ୍କ ବାପା ଓଡ଼ିଶା ଫେରି ଆସିଥିବା ବେଳେ ଝିଅର ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। ଓଡ଼ିଶାରେ ଡାକ୍ତରୀ ପାଠ ପଢ଼ିବାର ସୁଯୋଗ ନ ମିଳିଲେ ବାଧ୍ୟ ହୋଇ ଝିଅ ସେଇଠି ପଢ଼ିବ ବୋଲି କହିଛନ୍ତି ପୀଡ଼ିତାଙ୍କ ବାପା। ନ୍ୟୁଜ୍ 8। ସାରା ବିଶ୍ୱରେ ଆମେରିକା ରାଷ୍ଟ୍ରପତିଙ୍କ ବ୍ୟବହାରକୁ ନେଇ ଚର୍ଚ୍ଚା। ଚୀନକୁ ପୁଣି ଟ୍ରମ୍ପଙ୍କ ଟାରିଫ ଧମକ। ଚୀନକୁ ପୁଣି ଆମେରିକାର ଟାରିଫ ଧମକ। ଶୁଳ୍କ ବୃଦ୍ଧି ନେଇ ଧମକ ଦେଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଗକୁ କୋରିଆରେ ଦୁଇ ନେତାଙ୍କ ମଧ୍ୟରେ ବୈଠକ ହେବାକୁ ଯାଉଛି। ଯଦି ବୈଠକ ବିଫଳ ହୁଏ, ତେବେ ଲାଗୁ ହେବ ବର୍ଦ୍ଧିତ ଟାରିଫ। ଆମେରିକା ଚୀନ ଉପରେ 155% ଟାରିଫ ଲାଗୁ କରିବାକୁ ଯାଉଛି। ଏନେଇ ଟ୍ରମ୍ପ ପ୍ରଶାସନ ସୂଚନା ଦେଇଛି। ଚୀନ ଉପରେ ନୂଆ ବର୍ଦ୍ଧିତ ଟାରିଫ ଆସନ୍ତା ନଭେମ୍ବର 1ରୁ ଲାଗୁ ହେବ। ହ୍ୱାଇଟ୍ ହାଉସରେ ଏକ କାର୍ଯ୍ୟକ୍ରମ ସମୟରେ ଟ୍ରମ୍ପ କହିଛନ୍ତି, ଚୀନ ଆମକୁ ବହୁତ ସମ୍ମାନ ଦେଉଛି। ସେମାନେ ଟାରିଫ ଆକାରରେ ବିପୁଳ ଟଙ୍କା ଦେଉଛନ୍ତି। ସେମାନେ 55% ଦେଉଛନ୍ତି, କିନ୍ତୁ ନଭେମ୍ବର 1 ତାରିଖରୁ 155% ହେବ, ଯଦି ଫେୟାର ଟ୍ରେଡ୍ ଡିଲ୍ ବିଫଳ ହୁଏ। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଉତ୍ସାହଜନକ ଚୁକ୍ତି ହେବାରେ ଆଶାବାଦୀ ବୋଲି ଟ୍ରମ୍ପ କହିଛନ୍ତି।
ନ୍ୟୁଜ୍ 9। ଦୀପାବଳିରେ ଗ୍ୟାସ୍ ଚାମ୍ବର ପାଲଟିଲା ଦିଲ୍ଲୀ ଏନ୍ସିଆର୍। ଅଧିକାଂଶ ସ୍ଥାନରେ 500 ଉପରେ ଏକ୍ୟୁଆଇ। ଦୀପାବଳି ପରେ ଦିଲ୍ଲୀ ଏନ୍ସିଆର୍ରେ ଭୟଙ୍କର ବାୟୁ ପ୍ରଦୂଷଣ। ବିଷ ପାଲଟିଲା ଦିଲ୍ଲୀ ବାୟୁ। ଗ୍ୟାସ୍ ଚାମ୍ବର ପାଲଟିଲା ଦିଲ୍ଲୀ ଏନ୍ସିଆର୍। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସୂଚନା ଅନୁସାରେ ଦିଲ୍ଲୀ ବାୟୁର ଗୁଣବତ୍ତା ଅତି ଖରାପ ସ୍ଥିତିରେ ପହଞ୍ଚିଛି। ସହରର 34ଟି ସ୍ଥାନରେ ପ୍ରଦୂଷଣ ସ୍ତର ରେଡ୍ ଲେବୁଲରେ ପହଞ୍ଚିଛି। ଅଧିକାଂଶ ସ୍ଥାନରେ 500 ଉପରେ ଏକ୍ୟୁଆଇ। ଗାଜିଆବାଦ ଓ ନରେଲା ଅଞ୍ଚଳରେ ଘରୁ ବାହାରିଲେ ଲୋକଙ୍କ ଆଖି ପୋଡୁଥିବା ଅଭିଯୋଗ କରିଛନ୍ତି ଲୋକେ। ବାୟୁ ପ୍ରଦୂଷଣ ଯୋଗୁଁ ଅନେକ ମାରାତ୍ମକ ରୋଗର ଶିକାର ହୋଇପାରନ୍ତି ଲୋକେ। ରାତି 8ଟାରୁ 10ଟା ଭିତରେ କେବଳ ସବୁଜ ବାଣ ଫୁଟାଇବାକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ହେଲେ କଟକଣା ମାନିଲେ ନାହିଁ ଲୋକେ। ଅତ୍ୟଧିକ ବାଣ ଫୁଟାଇବା କାରଣରୁ ବାୟୁ ପ୍ରଦୂଷଣ ଅତି ଭୟଙ୍କର ସ୍ଥିତିରେ ପହଞ୍ଚିଛି। ନ୍ୟୁଜ୍ 10। ଦକ୍ଷିଣ ଓଡ଼ିଶାରେ ରେଡ୍, ଉପକୂଳରେ ଅରେଞ୍ଜ ଆଲର୍ଟ। ସମ୍ଭାବ୍ୟ ବାତ୍ୟା ଏବଂ ଲଘୁଚାପ ଜନିତ ଲଗାଣ ବର୍ଷା ନେଇ ରାଜ୍ୟ ସରକାର ପ୍ରସ୍ତୁତ ଥିବା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଙ୍ଗଳବାର ସୂଚନା ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ବାତ୍ୟା ନେଇ ଆମେରିକାର ଏକ ସଂସ୍ଥା ଆକଳନ କରିଛି। ହେଲେ ଭାରତୀୟ ପାଣିପାଗ ସଂସ୍ଥା ଏଯାଏଁ କେବଳ ବର୍ଷା ଆକଳନ କରିଛି। ରିପୋର୍ଟ ଅନୁଯାୟୀ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଉପକୂଳ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ମନ୍ତ୍ରୀ କହିଛନ୍ତି। ନ୍ୟୁଜ୍ 11। ଦୀପାବଳିରେ ରେକର୍ଡ 6 ଲକ୍ଷ କୋଟିର ବ୍ୟବସାୟ, ଗ୍ରାହକ ବାଛିଲେ ସ୍ୱଦେଶୀ ସାମଗ୍ରୀ। ଚଳିତ ବର୍ଷ ଦୀପାବଳିରେ ସାରା ଦେଶର ବଜାରରେ ରେକର୍ଡ ବ୍ୟବସାୟ ହୋଇଛି। Confederation of All India Traders ସିଆଇଟିର report ଅନୁଯାୟୀ ଦୀପାବଳିରେ ମୋଟ 6.05 ଲକ୍ଷ କୋଟି ଟଙ୍କାର କାରବାର ହୋଇଛି, ଯାହା ଏପର୍ଯ୍ୟନ୍ତ ସବୁଠାରୁ ଅଧିକ। ଏହି ସମୟରେ ଭୋକାଲ ଫର ଲୋକାଲ ଏବଂ ସ୍ୱଦେଶୀ ଦୀପାବଳି ଅଭିଯାନର ପ୍ରଭାବ ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ 87% ଗ୍ରାହକ ବିଦେଶୀ ସାମଗ୍ରୀ ବଦଳରେ ଭାରତୀୟ ଉତ୍ପାଦ କିଣିବାକୁ ପ୍ରାଥମିକତା ଦେଇଛନ୍ତି। ନ୍ୟୁଜ୍ 12। ମାଦଳ ବଜାଇଲେ, ଲୋକଙ୍କ ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲାକୁ 3 ଦିନିଆ ଗସ୍ତରେ ଆସି ସୋମବାର ଅପରାହ୍ନରେ ନିଜ ଜନ୍ମଗ୍ରାମ ରାଇକଳାରେ ପହଞ୍ଚି ଦୀପାବଳି ପାଳନ କରିଛନ୍ତି। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ମାଝୀ ଗ୍ରାମବାସୀଙ୍କ ସହିତ ପାରମ୍ପରିକ ମାଦଳ ବଜାଇ ଓ ନୃତ୍ୟ ଗୀତରେ ସାମିଲ ହୋଇ ଦୀପାବଳି ପାଳନ କରିଛନ୍ତି। ସେହିପରି ସେଠାରେ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଲୋକମାନଙ୍କର ଅଭିଯୋଗ ଶୁଣିଥିଲେ ଏବଂ ସମାଧାନ କରିବାକୁ ପ୍ରଶାସନକୁ କହିଥିଲେ। ତାପରେ କେନ୍ଦୁଝର ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ନ୍ୟୁଜ୍ 13। ସାନେ ତାକାଇଚି ହେଲେ ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଜାପାନ ପାଇଁ ମଙ୍ଗଳବାର ଏକ ଐତିହାସିକ ଦିନ ଥିଲା। ଜାପାନର ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଅକ୍ଟୋବର 21ରେ ଜାପାନ ସଂସଦ ସାନାଏ ତାକାଇଚିଙ୍କୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ କରି ଇତିହାସ ରଚିଛି। ଜାପାନର ଲୋକମାନେ ଏହି ବିଶେଷ ଅବସରରେ ଆନନ୍ଦିତ ହେଉଛନ୍ତି। ନ୍ୟୁଜ୍ 14। କାମାକ୍ଷାନଗରରେ ବାଘ ଆତଙ୍କ, ଗାଁ ନିକଟରେ ମିଳିଲା ପାଦଚିହ୍ନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ପୁଣିଥରେ ବାଘ ଆତଙ୍କ ଦେଖାଯାଇଛି। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅଧୀନ ଖଟଖୁରା ଗାଁ ଧାନ ବିଲରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। କିଛି ଦିନ ତଳେ ବାଘଟି କଣ୍ଟେରିପଟା ଜଙ୍ଗଲରେ ଏକ ଷଣ୍ଢକୁ ଆକ୍ରମଣ କରି ମାରିଦେଇଥିଲା। ଚାଷୀମାନେ ଧାନ ଅମଳ ସମୟରେ ବାଘ ଭୟରେ ବିଲକୁ ଯିବାକୁ ଡରୁଛନ୍ତି। ଜଙ୍ଗଲ ନିକଟବର୍ତ୍ତୀ ଗାଁର ଲୋକେ ଭୟଭୀତ ହୋଇ ରହିଛନ୍ତି। ଅଞ୍ଚଳବାସୀ ତୁରନ୍ତ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଘଉଡ଼ାଇବାକୁ ଦାବି କରିଛନ୍ତି। ନ୍ୟୁଜ୍ 15। ଭାରତରେ ଦୀପାବଳି ବାଣ ପାଇଁ ପାକିସ୍ତାନରେ ବାଜିଲା ଆଲାରାମ। ଲାହୋରକୁ ସବୁଠାରୁ ବଡ଼ କ୍ଷତି। ଭାରତରେ ଦୀପାବଳି ପାଳନ ସମୟରେ ଫୁଟାଯାଇଥିବା ବାଣର ଧୂଆଁ ଓ ପ୍ରଦୂଷକ ପାକିସ୍ତାନର ପଞ୍ଜାବ ପ୍ରଦେଶକୁ ବ୍ୟାପିଛି। ଭାରତର ଉତ୍ତର ସହରରୁ ଆସୁଥିବା ପବନ ଏବଂ କମ୍ ବେଗରେ ପ୍ରବାହିତ ହେଉଥିବା ପବନ ଯୋଗୁଁ ପାକିସ୍ତାନରେ ବାୟୁ ଗୁଣବତ୍ତା ବହୁତ ଖରାପ ହୋଇଛି। ମଙ୍ଗଳବାର ସକାଳ ସୁଦ୍ଧା ପାକିସ୍ତାନର ରାଜଧାନୀ ଲାହୋରର ବାୟୁ ଗୁଣବତ୍ତା ସୂଚକାଙ୍କ AQI 266ରେ ପହଞ୍ଚିଛି, ଯାହାକି ଏହାକୁ ବିଶ୍ୱର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ସହରରେ ପରିଣତ କରିଛି। ଏହି ତାଲିକାରେ ନୂଆଦିଲ୍ଲୀ ଶୀର୍ଷରେ ରହିଛି। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପାକିସ୍ତାନର ପଞ୍ଜାବ ସରକାର ଆଣ୍ଟି ସ୍ମୋକ୍ ଗନ୍ ବ୍ୟବହାର କରିବା ସହିତ ରାସ୍ତା ଉପରେ ପାଣି ଛିଞ୍ଚିବା ଭଳି ଜରୁରୀ ପଦକ୍ଷେପ ନେଇଛନ୍ତି। ପାକିସ୍ତାନର ଜଣେ ମନ୍ତ୍ରୀ ସ୍ଥିତିକୁ ସୀମାପାରି ପରିବେଶ ସମସ୍ୟା ବୋଲି କହିଛନ୍ତି ଏବଂ ଭାରତର ଅମୃତସର, ଲୁଧିଆନା ଆଡୁ ପବନ ଆସୁଥିବାରୁ ପ୍ରଦୂଷଣ ବଢ଼ିଥିବା ଅଭିଯୋଗ କରିଛନ୍ତି। ସୀମାର ଦୁଇ ପାର୍ଶ୍ୱରେ ଦୀପାବଳିର ଆଲୋକ ଲିଭିଯିବା ପରେ ଏବେ ଏକ ମୋଟା ଧୂଆଁର ଆସ୍ତରଣ ଛାଇ ରହିଛି। ନ୍ୟୁଜ୍ 16। ଯାଜପୁରରେ କାଳୀପୂଜା, ଡିଜେ ଏବଂ ମଦ କାରବାର ଉପରେ ସମ୍ପୂର୍ଣ୍ଣ ରୋକ। ଆରମ୍ଭ ହୋଇଛି କାଳୀପୂଜା। କାଳୀପୂଜାକୁ ଯାଜପୁରର ଗଣପର୍ବ ଭାବରେ ମାନ୍ୟତା ମିଳିଛି। ଏଥିପାଇଁ ଯାଜପୁର ସହର ବେଶ ଉତ୍ସବ ମୁଖର ହୋଇଉଠିଛି। ସବୁଠି ସୁଉଚ୍ଚ ତୋରଣ ଏବଂ ସୁନ୍ଦର ଆଲୋକମାଳାରେ ଝଲସି ଉଠୁଛି ପୁରା ସହର। ଗତ ସୋମବାର ବିଳମ୍ବିତ ରାତିରେ ମାଙ୍କ ପୂଜା ଆରମ୍ଭ ହୋଇଛି। ନିଶାର୍ଦ୍ଧରେ ପୂଜା ଆରମ୍ଭ ହୋଇ ଚଣ୍ଡୀପାଠ ଓ ସହସ୍ର ନାମ ଯଜ୍ଞ ଚାଲିଛି। ଯାଜପୁରରେ କେବଳ 42ଟି ପୂଜା ମଣ୍ଡପରେ ମା କାଳୀ ଓ ଲକ୍ଷ୍ମୀ ନାରାୟଣ ପୂଜା ପାଉଛନ୍ତି। ଆଗାମୀ 10 ଦିନ ପର୍ଯ୍ୟନ୍ତ ଲାଗି ରହିବ ଗହଳି। ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ଆୟୋଜକମାନଙ୍କ ମଧ୍ୟରେ ବିଶେଷ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ସହରରେ ଡିଜେ ବାଜିବା ଏବଂ ମଦ କାରବାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ସନ୍ଧ୍ୟା ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ସହରକୁ ଭାରୀଯାନ ଏବଂ ଚାରିଚକିଆ ଯାନ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି।
ନ୍ୟୁଜ୍ 17। ମାନୁନି ଇସ୍କନ। ପୁନର୍ବାର ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ଗଜପତି ଦିବ୍ୟସିଂହ ଦେବ। ଗଜପତି ଦିବ୍ୟସିଂହ ଦେବଙ୍କ ପୁନର୍ବାର ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି। ଇସ୍କନ ନିଜ ସିଦ୍ଧାନ୍ତର ପୁନର୍ବିଚାର କରିବାକୁ ଏବଂ ପବିତ୍ର ଶାସ୍ତ୍ର ଓ ପୁରାତନ ରୀତିନୀତିର ସମ୍ମାନ ରଖି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ 9 ଦିନ ମଧ୍ୟରେ ରଥଯାତ୍ରା ପାଳନ କରିବାକୁ ଦିଗ୍ଦର୍ଶନ ଦେଇଛନ୍ତି। ଇସ୍କନକୁ ଗଜପତିଙ୍କ ଚିଠି ନେଇ ଶ୍ରୀ ଗଜପତି ମହାରାଜାଙ୍କ ବ୍ୟକ୍ତିଗତ ସଚିବ ରାଧାକୃଷ୍ଣ ପଣ୍ଡା ଗଣମାଧ୍ୟମକୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛନ୍ତି। ନ୍ୟୁଜ୍ 18। ଖୋଲୁଛି ପାର୍ଟ ପ୍ଲଟ୍ ପଞ୍ଜୀକରଣର କେଳେଙ୍କାରୀ। ବେଆଇନ ରେଜିଷ୍ଟ୍ରେସନ କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ। 100ରୁ ଅଧିକ ବେଆଇନ ପାର୍ଟ ପ୍ଲଟ୍ ପଞ୍ଜୀକୃତ କରିଥିବା 300 ଅଧିକାରୀଙ୍କ ବିରୋଧରେ ବିଭାଗ ଡ୍ରାଫ୍ଟ ଚାର୍ଜ ଜାରି କରିଛି। ହେଲେ 100ରୁ ଅଧିକ ଭୁଲ କାମ ପାଇଁ ବିଭାଗ କାର୍ଯ୍ୟାନୁଷ୍ଠାନ ନେବାକୁ ବସିଥିବା ବେଳେ 100ରୁ କମ୍ ଭୁଲ କରିଥିବା ଅଧିକାରୀଙ୍କୁ ମାଫ କରିଛି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ରାଜସ୍ୱ ବିଭାଗର ଏଭଳି ବ୍ୟବସ୍ଥା ଆସିଲା କେଉଁଠୁ? କାହାକୁ ବଞ୍ଚାଇବାକୁ ଏପରି ମାନଦଣ୍ଡ ବୋଲି ପ୍ରଶ୍ନ କରିଛି ଓଡ଼ିଶା ବିକାଶ ଅଭିଯାନ ଡେଭଲପମେଣ୍ଟ ଅଥରିଟିଙ୍କ ବିନା ଅନୁମୋଦନରେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ କରିବା ବେଆଇନ। ହେଲେ ସବ୍ ରେଜିଷ୍ଟ୍ରାରମାନେ ଏହି ଆଇନକୁ ଲଙ୍ଘନ କରି ଶହ ଶହ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ କରିଥିବା ଜଣାପଡ଼ିଛି। ନିଜ କାର୍ଯ୍ୟକାଳ ଭିତରେ 100ରୁ ଅଧିକ ବେଆଇନ ପାର୍ଟ ପ୍ଲଟ୍ ପଞ୍ଜୀକରଣ କରିଥିବା ଏପରି ଅଧିକାରୀଙ୍କ ସଂଖ୍ୟା 300। ଏଭଳି ଭୁଲ କାମ କରିଥିବା 300 ଅଧିକାରୀଙ୍କ ବିରୋଧରେ ଆରମ୍ଭ ହୋଇଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ। 300 ଅଧିକାରୀଙ୍କୁ ବିଭାଗ ଜାରି କରିଛି ଡ୍ରାଫ୍ଟ ଚାର୍ଜ। ଜମି କିଣାବିକା ଜଣେ ଲୋକର ମୌଳିକ ଅଧିକାର ହୋଇଥିବାରୁ ଏବେ ବିଭାଗୀୟ ସ୍ପଷ୍ଟୀକରଣ ପରେ ପାର୍ଟ ପ୍ଲଟ୍ ପଞ୍ଜୀକରଣ ଚାଲିଛି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ନ୍ୟୁଜ୍ 19। ନୂଆପଡ଼ା ଉପନିର୍ବାଚନ ପରିଚାଳନା ପାଇଁ କଂଗ୍ରେସକୁ ଘାରିଛି ଅର୍ଥ ଚିନ୍ତା। ନୂଆପଡ଼ା ଉପନିର୍ବାଚନରେ ଦଳୀୟ ନେତୃବୃନ୍ଦଙ୍କ ସହଯୋଗରେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛି ପିସିସି। କଂଗ୍ରେସ ନେତୃବୃନ୍ଦ କଂଗ୍ରେସକୁ ଆର୍ଥିକ ସହଯୋଗ କରିବାକୁ ଦଳ ଅପିଲ କରିଛି। ପିସିସି କୋଷାଧ୍ୟକ୍ଷ କହିଛନ୍ତି, ସମସ୍ତଙ୍କୁ ଉପନିର୍ବାଚନରେ ସକ୍ରିୟ ଭାବରେ ସାମିଲ କରିବାକୁ ଏପରି ଚିଠି ହୋଇଛି। 25 ବର୍ଷ ହେବ କ୍ଷମତା ବାହାରେ ରାଜ୍ୟ କଂଗ୍ରେସ। ଦଳୀୟ ପାଣ୍ଠି ସମୁଦ୍ରକୁ ଶଙ୍ଖେ। ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ କ୍ରିୟାଶୀଳ କରିବାକୁ ଅଣ୍ଟା ଭିଡ଼ିଛି ଦଳ। ଦଳୀୟ କାର୍ଯ୍ୟକ୍ରମ ସହିତ ନିର୍ବାଚନ ପରିଚାଳନାରେ କଂଗ୍ରେସର ସମସ୍ତ ନେତା ଓ କର୍ମୀ କିପରି ସକ୍ରିୟ ଭାବରେ ସାମିଲ ହେବେ, ସେ ଚିନ୍ତା ପିସିସିକୁ ଘାରିଛି। ନୂଆପଡ଼ା ଉପନିର୍ବାଚନ ପରିଚାଳନା ପାଇଁ କଂଗ୍ରେସକୁ ଅର୍ଥ ଅଭାବ ରହିଛି। ଅର୍ଥ ଅଭାବକୁ ପୂରଣ କରିବାକୁ ଦଳୀୟ ନେତା ଓ କର୍ମୀଙ୍କ ସହଯୋଗ ଲୋଡ଼ିଛି ପିସିସି। ଯେଉଁମାନେ ଆର୍ଥିକ ସହଯୋଗ କରିବାକୁ ଚାହୁଁଛନ୍ତି, ସେମାନେ ପିସିସି କୋଷାଧ୍ୟକ୍ଷ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଏଥିପାଇଁ ଦଳ ପକ୍ଷରୁ ଫୋନ୍ ନମ୍ବର ମଧ୍ୟ ଜାରି ହୋଇଛି। ନିର୍ବାଚନ ପାଇଁ ଅର୍ଥର ଆବଶ୍ୟକ ସହିତ ପ୍ରତ୍ୟେକ କର୍ମୀ କିପରି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ, ସେ ନେଇ ମଧ୍ୟ ଚିଠି କରାଯାଉଛି ବୋଲି କୋଷାଧ୍ୟକ୍ଷ କହିଛନ୍ତି। ନ୍ୟୁଜ୍ 20। ବିଜେଡି ସ୍ୱର ଚାପି ଦେବାକୁ ଉଦ୍ୟମ। ମହିଳା କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାକୁ ନବୀନଙ୍କ ନିନ୍ଦା। ବାରମ୍ବାର ମହିଳା ହିଂସା ନେଇ ବିଜେଡି ସ୍ୱର ଉଠାଉଥିଲା। ଏବେ ବିଜେଡିର ସ୍ୱର ଚାପିବାକୁ ଆରମ୍ଭ ହୋଇଯାଇଛି ଉଦ୍ୟମ। ବିଜେଡିର ସୋସିଆଲ ମିଡିଆର ସକ୍ରିୟ କର୍ମୀ ରଶ୍ମି ପରିଜାଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ସେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ସୋସିଆଲ ମିଡିଆରେ ସମାଲୋଚନା କରନ୍ତି। ଗତ ରାତିରେ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ ହୋଇଛି। ତାଙ୍କ ମୁଣ୍ଡରେ 9ଟି ଷ୍ଟିଚ୍ ପଡ଼ିଛି। ଏ ସରକାର ସୁଭଦ୍ରା ଓ ନାରୀ କଥା କହୁଛି, ହେଲେ ଏବେ ଅପାରଗ ସରକାର ସମାଲୋଚନା ନ ସହିପାରି ଆକ୍ରମଣ କରିଥିବା ଅଭିଯୋଗ ଆଣିଛି ବିଜେଡି। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘଟଣାକୁ ନିନ୍ଦା କରିବା ସହିତ ମହିଳାଙ୍କ ଉପରେ ବଢୁଥିବା ହିଂସା ଘଟଣା କଦାପି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଦୀପାବଳିରେ ଜୀବନ ଲିଭାଇବାକୁ ଚେଷ୍ଟା କରୁଛି ବିଜେପି, ଏକଛତ୍ରବାଦ ଶାସନ କାହିଁକି ବୋଲି ପ୍ରଶ୍ନ କରିଛି ବିଜେଡି। ନ୍ୟୁଜ୍ 21। ଅପରେସନ ସିନ୍ଦୁରରେ ଭାରତ ଅନ୍ୟାୟର ପ୍ରତିଶୋଧ ନେଇଛି। ଦୀପାବଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠିରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଅନ୍ୟାୟର ମୁକାବିଲା କରିବାକୁ ମହାପ୍ରଭୁ ରାମଚନ୍ଦ୍ର ଶକ୍ତି ପ୍ରଦାନ କରିଥାନ୍ତି, ଯାହାର ବଡ଼ ପ୍ରମାଣ ଅପରେସନ ସିନ୍ଦୁରରେ ଦେଖିବାକୁ ମିଳିଲା। ସେ ଆହୁରି ଲେଖିଛନ୍ତି, ଦେଶର ଅନେକ ଅଞ୍ଚଳ ଏବେ ନକ୍ସଲ ଓ ମାଓ ସମସ୍ୟାରୁ ମୁକ୍ତ ହୋଇଛି। ସ୍ୱଦେଶୀ ଓ ଆତ୍ମନିର୍ଭର ଭାରତ କଥା ଉଠାଇ ଦେଶବାସୀଙ୍କ ସମ୍ପର୍କିତ ପରାମର୍ଶ ଦେଇଛନ୍ତି। ଦେଶବାସୀଙ୍କ ପାଇଁ ଇଏ ହେଉଛି ଚିଠି ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା। ଚିଠିରେ ମୋଦି ଉଲ୍ଲେଖ କରିଛନ୍ତି, ଅପରେସନ ସିନ୍ଦୁରରେ ଭାରତ ଅନ୍ୟାୟର ପ୍ରତିଶୋଧ ନେଇଛି। ଅଯୋଧ୍ୟାରେ ରାମ ମନ୍ଦିରର ନିର୍ମାଣ ପରେ ଏହା ଦ୍ୱିତୀୟ ଦୀପାବଳି। ପ୍ରଭୁ ଶ୍ରୀରାମ ଆମକୁ ଧାର୍ମିକତାକୁ ବଜାୟ ରଖିବା ଶିଖାନ୍ତି, ଅନ୍ୟାୟ ବିରୋଧରେ ଲଢ଼ିବାର ସାହସ ମଧ୍ୟ ଦିଅନ୍ତି। ଏହାର ଏକ ଜୀବନ୍ତ ଉଦାହରଣ କିଛି ମାସ ପୂର୍ବରୁ ଅପରେସନ ସିନ୍ଦୁର ସମୟରେ ଦେଖିଲେ ବୋଲି ମୋଦି ଲେଖିଛନ୍ତି। ଅପରେସନ ସିନ୍ଦୁର ସମୟରେ ଭାରତ କେବଳ ଧାର୍ମିକତାକୁ ବଜାୟ ରଖିନଥିଲା, ବରଂ ଅନ୍ୟାୟର ପ୍ରତିଶୋଧ ମଧ୍ୟ ନେଇଥିଲା। ନ୍ୟୁଜ୍ 22। ଘାସିରାମ ମାଝୀଙ୍କ ବିରୋଧରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହେଲା ବିଜେପି। ନୂଆପଡ଼ା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ନାମରେ ନୂଆପଡ଼ା ଥାନାରେ ରୁଜୁ ହୋଇଥିବା ଦୁଇଟି ଅଭିଯୋଗର ଉପନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ ହୋଇଥିବା ସତ୍ୟପାଠରେ ଉଲ୍ଲେଖ ହୋଇନାହିଁ ବୋଲି ଭାରତୀୟ ଜନତା ପାର୍ଟି ବିଜେପି ଅଭିଯୋଗ ଆଣିଛି। ସାଧାରଣ ନିର୍ବାଚନ 2024ରେ ଦୁଇଟି ଅଭିଯୋଗ 146/2022 ଏବଂ 10/2018 ସମ୍ପର୍କରେ ଶ୍ରୀ ମାଝୀ ନିର୍ବାଚନ ଆୟୋଗଙ୍କ ନିକଟରେ ଉଲ୍ଲେଖ କରିଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା ମାନ୍ୟବର ଏସଡିଜେଏମ୍ କୋର୍ଟରେ ବିଚାରାଧୀନ ଅଛି। ମାତ୍ର ଚଳିତ ଉପନିର୍ବାଚନ ପାଇଁ ଦାଖଲ କରିଥିବା ସତ୍ୟପାଠରେ କଂଗ୍ରେସ ପ୍ରାର୍ଥୀ ଶ୍ରୀ ମାଝୀ ଉକ୍ତ ଦୁଇଟି ମାମଲା ସମ୍ପର୍କରେ ଜାଣିଶୁଣି ଉଲ୍ଲେଖ କରିନାହାନ୍ତି। ଏହା ଜନପ୍ରତିନିଧିତ୍ୱ ଆଇନ 1951ର ଧାରା 125 କ ଅନୁଯାୟୀ ଧର୍ତ୍ତବ୍ୟ ଅପରାଧ। ତେଣୁ ଆଇନ ଅନୁଯାୟୀ କଠୋର ଦଣ୍ଡବିଧାନ ସହିତ ତାଙ୍କ ନାମାଙ୍କନ ପତ୍ର ନାକଚ ହେବା ଉଚିତ ବୋଲି ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିକଟରେ ବିଜେପି ତରଫରୁ ଦାବି କରାଯାଇଛି।
ନ୍ୟୁଜ୍ 23, କନଷ୍ଟେବଳ ଶୁଭମିତ୍ରା ଅପର୍ଣ୍ଣା ପ୍ରିୟଦର୍ଶିନୀ ହତ୍ୟା ମାମଲା, ଝାରପଡ଼ା ଜେଲରେ ଦୀପକ ରାଉତଙ୍କୁ ଜେରା। କନଷ୍ଟେବଳ ଶୁଭମିତ୍ରା ଅପର୍ଣ୍ଣା ପ୍ରିୟଦର୍ଶିନୀ ହତ୍ୟା ମାମଲାରେ ଝାରପଡ଼ା ଜେଲରେ ମୃତ ଅପର୍ଣ୍ଣାଙ୍କ ସ୍ୱାମୀ ଦୀପକ ରାଉତଙ୍କୁ ପଚରାଉଚରା। ଝାରପଡ଼ା ଜେଲରେ ପଚରାଉଚରା କଲା ଖୁଣ୍ଟୁଣି ପୋଲିସ। କାଲି ସକାଳୁ 3 ଘଣ୍ଟା ଧରି ଦୀପକଙ୍କୁ ଝାଳବୁହା ଜେରା କଲା ଖୁଣ୍ଟୁଣି ପୋଲିସ। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ କାହିଁକି ଦେଇଥିଲା ଦୀପକ, ସେନେଇ ଦୀପକକୁ ଝାଳବୁହା ଜେରା। କୋର୍ଟଙ୍କ ନିର୍ଦ୍ଦେଶରେ ଝାରପଡ଼ା ଜେଲରେ 3 ଘଣ୍ଟା ଧରି ଦୀପକଙ୍କୁ ପଚରାଉଚରା କରିଥିଲା ପୋଲିସ। ଜେରା ବେଳେ କିଛି ତଥ୍ୟ ଖୁଣ୍ଟୁଣି ପୋଲିସ ହାତରେ ଲାଗିଛି। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ଓ ଦୀପକଙ୍କ ଲଭ୍ ରିଲେସନ ମଧ୍ୟରେ ପାଚେରୀ ତିଆରି କରିଥିଲେ ଧର୍ମ ଭଉଣୀ। ସିପି ଅଫିସରେ କାର୍ଯ୍ୟ କରୁଥିବା ଜଣେ ମହିଳା କନଷ୍ଟେବଲ ବାରମ୍ବାର ନିଜକୁ ଦୀପକଙ୍କ ଧର୍ମ ଭଉଣୀ କହିବା ସହିତ ଧମକାଉଥିଲେ। ଦୀପକଙ୍କ ଠାରୁ ଦୂରେଇ ଯିବାକୁ ପରୋକ୍ଷରେ କହୁଥିଲେ। ଏପରିକି ଅପର୍ଣ୍ଣା ଆର୍ଆଇ ଭାବରେ ଚାକିରି କରିଥିବାରୁ ତାଙ୍କ ନାଁରେ ଏକ ଲୋନ୍ କରି ମାଛ ଚାଷ କରିଥିଲେ ଏହି ଧର୍ମ ଭଉଣୀ ଜଣକ। ନ୍ୟୁଜ୍ 24, ସୋର ଜେଲରୁ ଖସିଗଲା କଏଦୀ। କଟକ ଜିଲ୍ଲା ଚୌଦ୍ୱାର ଜେଲରୁ ଦୁଇ ଜଣ ବିହାରୀ କଏଦୀ ଫେରାର ଘଟଣା ମନରୁ ଲିଭି ନଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର ଜେଲରୁ କାଲି ସନ୍ଧ୍ୟାରେ ଦୁଇ ଜଣ କଏଦୀ ଫେରାର ପାଇଁ ଉଦ୍ୟମ କରିଛନ୍ତି। ଦୁଇ ଜଣଙ୍କ ମଧ୍ୟରୁ ପୁଲିସ ଜଣକୁ କାବୁ କରିଥିବା ବେଳେ ଅନ୍ୟ ଜଣେ ଚମ୍ପଟ ମାରିବାରେ ସଫଳ ହୋଇଛି। ସୋର ଜେଲରୁ କଏଦୀ ଫେରାର ନେଇ ଜେଲ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି ଯେ ଜେଲ ଭାଙ୍ଗି ଜଣେ କଏଦୀ ଫେରାର ହୋଇଯାଇଛି। ବିଚାରାଧୀନ କଏଦୀ କମ୍ବଳ ପକାଇ ଫେରାର ହୋଇଯାଇଛି। ବଡ଼ ପଥର ପାନ୍ଥି ଆରପଟକୁ ପକାଇ ଫେରାର ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରୁ ଗିରଫ ଅଭିଯୁକ୍ତ ଏକ ଚୋରି ମାମଲାରେ ଜେଲକୁ ଆସିଥିଲା। ତାକୁ ଜେଲର 4 ନମ୍ବର ୱାର୍ଡରେ ରଖାଯାଇଥିଲା। ନ୍ୟୁଜ୍ 25, ମୁରବୀ ବିହୀନ ଓଡ଼ିଶା, ଚାପି ଦିଆଗଲା ପୋଲିସ ଚାକିରି ମହାଦୁର୍ନୀତି। ମୁରବୀ ବିହୀନ ହୋଇଯାଇଛି ଓଡ଼ିଶା। ଏଠି ମୁଖ୍ୟମନ୍ତ୍ରୀ ପଦବୀ ମଣ୍ଡନ କରିଥିବା ବ୍ୟକ୍ତି ତାଙ୍କ ବେପାରରେ ବ୍ୟସ୍ତ, ମୁଖ୍ୟ ଶାସନ ସଚିବ ତାଙ୍କ କାମରେ ବ୍ୟସ୍ତ, ପୋଲିସ ପ୍ରଶାସନ ତା ବ୍ୟବସାୟରେ ବ୍ୟସ୍ତ, ବିରୋଧୀ ଦଳଗୁଡ଼ିକ ଦଳୀୟ ସାଇନବୋର୍ଡ ସଫା କରିବାରେ ବ୍ୟସ୍ତ, କଲେଜ ଛାତ୍ରଛାତ୍ରୀ ହାତ ଖର୍ଚ୍ଚ ପାଇଁ ଚୁପଚାପ, ବାଳୁତ ପିଲାଗୁଡ଼ିକ ଅଣ୍ଡା ପାଇଁ ଚୁପ୍, ବୁଢ଼ାବୁଢ଼ୀ ଭତ୍ତା ପାଇଁ ଚୁପ୍। ରାଜ୍ୟ ଶାସନ କୁଆଡ଼େ ଯାଉଛି, ସେଥିପ୍ରତି କାହାର ନିଘା ନାହିଁ। ଏମିତି ଏକ ମାନସିକତାର ବଶବର୍ତ୍ତୀ ହୋଇ ପୋଲିସ ପ୍ରଶାସନ ତାର ଚାକିରି କେଳେଙ୍କାରୀ ମହାଦୁର୍ନୀତିକୁ ଚାପି ଦେଇଛି। ନୂଆପଡ଼ା ଉପନିର୍ବାଚନ ମୌକା ଦେଖି ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରପି ତାର ହୀନ ଚାଲ ଚଲାଇବା ଆରମ୍ଭ କରିଛି। ରାଜ୍ୟ କ୍ରାଇମବ୍ରାଞ୍ଚ ପୋଲିସ ଚାକିରି କିଣାବିକା ମାମଲାର ତଦନ୍ତ ଜାରି ରଖିଛି, କିନ୍ତୁ ଓପିଆରପି ତାର ଆଭ୍ୟନ୍ତରୀଣ ତଦନ୍ତ ରିପୋର୍ଟ ତିଆରି କରି ନିଜକୁ ଧୁଆ ମୁଗ ବୋଲାଇଛି। ପୋଲିସ ପ୍ରଶାସନର କିଛି ଉଚ୍ଚ ଅଧିକାରୀ ମାମଲାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି। ପୋଲିସ ଚାକିରି କିଣାବିକା ମାମଲାରେ ବିଜେଡି, ବିଜେପି ସିଧାସଳଖ ଜଡ଼ିତ ରହିଛି। ମାମଲାଟି ଯେତେ ଜଲ୍ଦି ଥଣ୍ଡା ପଡ଼ିଯିବ, ଲୋକମାନଙ୍କ ମାନସପଟରୁ ସେତେ ଜଲ୍ଦି ଲିଭିଯିବ। ନ୍ୟୁଜ୍ 26, ନୟାଗଡ଼, ଖାକି ଡ୍ରେସ୍ରେ ମଦ୍ୟପାନ କରି ଦୁଇ ପୋଲିସ କର୍ମଚାରୀ ନିଲମ୍ବିତ। ଖାକି ଡ୍ରେସ୍ରେ ମଦ୍ୟପାନ କରି ସର୍ବସାଧାରଣରେ ଗାଳିଗୁଲଜ କରି ଦୁଇ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କଲେ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ। ନିଲମ୍ବିତ ଦୁଇ ପୋଲିସ କର୍ମଚାରୀ ହେଉଛନ୍ତି ନୟାଗଡ଼ ସଦର ଥାନାର ଏସ୍ଆଇ ପ୍ରଭାସ ସପର ଏବଂ କନଷ୍ଟେବଲ ପ୍ରସନ୍ନ ପ୍ରଧାନ। ସୂଚନା ମୁତାବକ, ଦୁଇ ପୋଲିସ କର୍ମଚାରୀ ଗତ ଶନିବାର ଦିନ ମଦ୍ୟପାନ କରି ସଦର ଥାନା ରାସ୍ତାରେ ଲୋକଙ୍କୁ ଗାଳିଗୁଲଜ କରିଥିଲେ। ପରେ ଜଣେ ଦୋକାନରେ ବେହୋସ ହୋଇ ଶୋଇ ପଡ଼ିଥିଲେ, ଅନ୍ୟ ଜଣେ ବାଇକ୍ ଉପରେ ବେହୋସ ହୋଇ ଶୋଇ ପଡ଼ିଥିଲେ, ଯାହାର ଫଟୋ ସୋଶାଲ ମିଡିଆରେ ଭାଇରାଲ ହେବା ପରେ ଉଭୟ ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସୋଶାଲ ମିଡିଆ ଏକ୍ସ ମାଧ୍ୟମରେ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ଗୃହ ବିଭାଗ। ତେଣୁ କାଲି ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ଉଭୟଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିବାର ଜଣାପଡ଼ିଛି। ନ୍ୟୁଜ୍ 27, ଶନିବାରୱାଡ଼ାରେ ନମାଜକୁ ନେଇ ବିବାଦ। ପୁଣେରୁ ଏକ ବଡ଼ ଖବର ଆସୁଛି, ଯେଉଁଠାରେ କିଛି ମୁସଲିମ ମହିଳା ଐତିହାସିକ ଦୁର୍ଗ ଶନିବାରୱାଡ଼ାରେ ନମାଜ ପାଠ କରିବା ପରେ ଏକ ରାଜନୈତିକ ବିବାଦ ଆରମ୍ଭ ହୋଇଥିଲା। ନମାଜର ଭିଡିଓ ଭାଇରାଲ ହେବା ପରେ ବିଜେପି ସାଂସଦ ମେଧା କୁଲକର୍ଣ୍ଣି ଏବଂ କିଛି ହିନ୍ଦୁ ସଂଗଠନ ସେହି ସ୍ଥାନକୁ ଶୁଦ୍ଧ କରିଥିଲେ। ସେହି ଅଞ୍ଚଳକୁ ଗୋମୂତ୍ରରେ ଧୋଇ ଦିଆଯାଇଥିଲା ଏବଂ ଶିବଙ୍କୁ ପୂଜା କରାଯାଇଥିଲା। ମେଧା କୁଲକର୍ଣ୍ଣି କହିଛନ୍ତି ଯେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଶନିବାରୱାଡ଼ା ନମାଜ ପାଠ କରିବାର ସ୍ଥାନ ନୁହେଁ। ବିଜେପି ସାଂସଦ ଆହୁରି କହିଛନ୍ତି ଯେ ଆମେ ସେଠାରେ ଶିବ ବନ୍ଦନା ଏବଂ ଶୁଦ୍ଧିକରଣ କରିଥିଲୁ। ଆମେ ଗେରୁଆ ପତାକା ଉତ୍ତୋଳନ କରିବାକୁ ଚେଷ୍ଟା କଲୁ, କିନ୍ତୁ ପ୍ରଶାସନ ଆମକୁ ବାଧା ଦେଲା। ଏହି ଲୋକମାନେ ଯେକୌଣସି ସ୍ଥାନରେ ନମାଜ ପଢ଼ନ୍ତି ଏବଂ ତାପରେ ଏହାକୁ ୱାକଫ ସମ୍ପତ୍ତି ଭାବରେ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରନ୍ତି। ନ୍ୟୁଜ୍ 28, ବଦଳୁଛି ମାଓବାଦୀଙ୍କ ଜୀବନ। ଅସ୍ତ୍ର ଛାଡ଼ି ଦୀପାବଳି ପାଳିଲେ। ନବରଙ୍ଗପୁର ସୀମାନ୍ତ ଛତିଶଗଡ଼ ଅନ୍ତର୍ଗତ ଗରିଆବନ୍ଧରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ଜଙ୍ଗଲରେ ରହି ଆସୁଥିବା ମହିଳା ମାଓବାଦୀମାନେ ପୋଲିସ ନିକଟରେ ଆତ୍ମସମର୍ପଣ ପରେ ଏବେ ନିର୍ଭୟରେ ଦୀପାବଳି ପାଳନ କରିଛନ୍ତି। ଦୀପାବଳି ପାଳନ କରିବା ପୂର୍ବରୁ ସେମାନେ ବଜାରରୁ ଜିନିଷପତ୍ର କିଣିଛନ୍ତି। ଅସ୍ତ୍ର ତ୍ୟାଗ କରି ଶାନ୍ତି ପଥରେ ଆଗେଇ ଆସିଛନ୍ତି ମାଓବାଦୀ। ମାଓ ଇତିହାସର ପ୍ରଥମ କରି ପ୍ରାୟ 200 ମାଓବାଦୀ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ଧାରାରେ ସାମିଲ ହୋଇଛନ୍ତି। ଛତିଶଗଡ଼ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିରୁ ପ୍ରାୟ 140ରୁ ଅଧିକ ଏବଂ ଉତ୍ତର ବସ୍ତର ଡିଭିଜନର 50ରୁ ଉର୍ଦ୍ଧ୍ୱ ମାଓବାଦୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରିଛନ୍ତି। ବହୁ ମାଓବାଦୀଙ୍କ ପରିବାର ଚାଷୀ ଶ୍ରେଣୀର ହୋଇଥିବାରୁ ସେମାନେ ଚାଷ ଉପରେ ବିଶେଷ ଗୁରୁତ୍ୱ ଦେବେ ବୋଲି କହିଥିଲେ। ଆଗକୁ ମଧ୍ୟ ବହୁ ନକ୍ସଲ ନିଜର ହତିଆର ପୋଲିସ ନିକଟରେ ରଖିବେ ବୋଲି ଜଣାପଡ଼ିଛି।
ଦିନ ଥିଲା ମାଓବାଦୀଙ୍କ ଆତଙ୍କ ରାଜ୍ୟ ଏବଂ ରାଜ୍ୟ ବାହାରେ ବଢ଼ିବାରେ ଲାଗିଥିଲା। ନ୍ୟୁଜ୍ 29। ରାଜଧାନୀରେ ନାବାଳିକା ଦୁଷ୍କର୍ମ ମାମଲା ରେଡ୍ ଫ୍ଲାଗ୍ରେ ଅନ୍ତର୍ଭୁକ୍ତ। ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ଘଟଣା ପରେ ଯେ ବଡ଼ ସେକ୍ସ ରାକେଟର ଗୁମର ଖୋଲିଥିଲା, ଏହାର ତନାଘନା ଜୋରଦାର କରିଛି କ୍ରାଇମବ୍ରାଞ୍ଚ। କିଛି ବଡ଼ ସୁରାକ ଲାଗିଛି, ଯାହାକୁ ଦେଖି ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି ପୋଲିସ। ଏନେଇ ଝାଡ଼ଖଣ୍ଡ ପୋଲିସକୁ ମଧ୍ୟ ଯୋଗାଯୋଗ କରିଛି ଓଡ଼ିଶା ପୋଲିସ। ଭୁବନେଶ୍ୱର ଏକ ସେକ୍ସ ରାକେଟରେ ନାବାଳିକାକୁ ସାମିଲ କରାଯାଇଥିଲା। ତେଣୁ ରାଜ୍ୟ ବାହାରୁ ନାବାଳିକାଙ୍କୁ ଆଣି ଏଭଳି କାରବାରରେ ନିୟୋଜିତ କିଏ କରିଥିଲା, ଘଟଣାକୁ ମନିଟର ପାଇଁ ଚାରି ମହିଳା ଡିଏସ୍ପିଙ୍କୁ ବିଭିନ୍ନ ଦିଗରେ ତଦନ୍ତ ପାଇଁ ଦାୟିତ୍ୱ ଦିଆଯାଇଛି। ଘଟଣାରେ ଏକ ଗୋଲ୍ଡେନ କାର୍ ଜବତ କରାଯାଇଛି, ଯେଉଁ କାରରେ ନାବାଳିକାକୁ ବିଭିନ୍ନ ସ୍ଥାନରେ ନେଇ ଦଲାଲ ଛାଡୁଥିବାର ପୋଲିସ ପ୍ରମାଣ ସଂଗ୍ରହ କରିଛି।